ଆଉ ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ବାରବଖରା ୱାଟରଫଲ୍ରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଆଜି ଆମେ ବୁଲିବା ପାଇଁ ଆସିଛେ ବାରବଖରା ୱାଟରଫଲ୍। ପୁଣି ଆଉ ଥରେ ଆମେ ଆସିକିନା ପହଞ୍ଚିଛେ ବାରବଖରା ୱାଟରଫଲ୍ରେ। ଗତ ବର୍ଷ ଆସିଥିଲେ, ବହୁତ ହି ସୁନ୍ଦର ଲାଗିଥିଲା, ବହୁତ ବ୍ୟୁଟିଫୁଲ୍ ଲାଗିଥିଲା। ଆଉ ଏ ବର୍ଷ ଯେମିତି ବି ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ପଳେଇ ଆସିଲେ ବାରବଖରା ୱାଟରଫଲ୍ ବୁଲିବାର ଲାଗି। ଆଉ ଏଥର କିନ୍ତୁ ଗତ ବର୍ଷ ଯେମିତି ଭିଡ଼ିଓ ହେଇଥିଲା, ଏଇଥର ସେ ଭିଡ଼ିଓ ନେକ୍ସଟ ଲେଭେଲ୍ ହେବ ବୋଲି ଆମର ଆଶା ଅଛି, ହଁ କି ନାହିଁ? ଗତ ଥର ଯେତେବେଳେ ଆମେ ଆସିଥିଲେ, ସେପଟେ ସେ ରାସ୍ତା ଦେଇକିନା ଆସିଥିଲେ, ବୁଲିବାଲିକିନା ଚାଲି ଚାଲିକିନା ଆସିଥିଲେ। ଏଥର ବାଇକ୍ଟାକୁ ଚତ୍ରି ଉପରକୁ ନେଇ ଆସିଲେ।
ତାର ଚତ୍ରିଟା ଚାଲବା ପାଇଁ ପଡ଼ିଥିଲା, ଏବେ ଆଉ ଚତ୍ରି ଚାଲବା ପାଇଁ ପଡ଼ିନାହିଁ, ତାର ବାଇକ୍ ନେଇ ଆସିଛେ।
ଆଉ ଯେମିତି ଆମେ ଆସିକିନା ପହଞ୍ଚିଲେ, ସେମିତି ବର୍ଷାଟା ଆମକୁ ସ୍ୱାଗତ କଲା, ବହୁତ ଜୋରେ ଆସିଲା। ଆଉ ଭାଗ୍ୟ ଭଲ ଛତା ନେଇକିନା ଆସିଥିଲେ।
ଭାଗ୍ୟ ଭଲ ଛତା।
ଆମେ ଗଲାବେଳକୁ ଗାଈ ପଛରେ ପଛରେ ହେଇକିନା ଯାଇଥିଲେ, ଆଉ ଆସିଲା ବେଳେ ସେଇ ଜଙ୍ଗଲ ଭିତରେ ଭିତରେ ହେଇକିନା ଆସିଥିଲେ।
ହଁ ହଁ, सही पकड़े हैं, सही पकड़े हैं। हाँ,
ବହୁତ ବଢ଼ିଆ ଲାଗୁଛି ଜାଗାଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାରିଆଡ଼େ ପାହାଡ଼ ଅଛି ଆଉ ପାହାଡ଼ ମଝିରେ ୱାଟରଫଲ୍ଟା ଅଛି। ଆଉ ଦେଖନ୍ତୁ, ଇଏ ରହିଲା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଆଉ ପାହାଡ଼ ସେପଟେ ମେଘ, ଝିମଝିମ ବର୍ଷା ହେଉଛି ହେଲା। ଆଉ ଛତା ଗୋଟେ ଫୁଟେଇ ଦିଅ, ବର୍ଷା ଆସିଲା, ବର୍ଷା ଆସିଲା, ଛତା ଫୁଟ, ଛତା ଫୁଟ। ଲୋକ ଆମେ ଗାଧେଇବା ଲାଗି ଆସିଛେ, ପାଣି ତଳକୁ ଓହ୍ଲେଇବା ଲାଗି ଡରୁଛେ। ଆକ୍ଚୁଆଲି ରାସ୍ତାଟା ଏଇଟା ଯେ ଆମେ ଛାଡ଼ିଦେଲେ ପୁଣି ଏଟା ଦେଖ, ରାସ୍ତା ବନା ହେଇଛେ, ପଥ ଚଲା ରାସ୍ତା।
ये सावन फिर बरसाते ले आया है, मौसम मोहब्बतों का खुद चल के आया है।
ଆଉ ଏମିତି ନୁହଁ ଯେ ଏଇ ବରଗଡ଼ର ହିଁ ଲୋକ ଏଠି ବୁଲିବା ପାଇଁ ଆସିଛନ୍ତି, ଛତିଶଗଡ଼ ଆଡ଼ୁ ବି ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ ଏଇ ବାରବଖରା ୱାଟରଫଲ୍।
ଛତିଶଗଡ଼ଟା ଏଠୁ ପାଖରେ ନା?
ହଁ, ବାରବଖରା ୱାଟରଫଲ୍ ଦେଖିବା ଲାଗି ଆସିଛନ୍ତି। ଆଉ ଆସିଲା ଟାଇମ୍ରେ ଜଙ୍ଗଲରେ ଜଙ୍ଗଲରେ ହେଇକିନା ଆସିଛୁ, ପୁରା ବଢ଼ିଆ ଲାଗୁଛି। ଏଇ ଯେଉଁ ନୂଆ ରାସ୍ତାଟା ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି।
ଆସିଲା ବେଳେ କେତେ ବଢିଆ ଖରା ହଉଥିଲା, ଏଇନା ବର୍ଷା ହେଇଗଲା।
ଯେମିତି ଆମେ ଏଇଠି ପହଞ୍ଚିଲେ, ବର୍ଷା ଆମକୁ ସ୍ୱାଗତ କଲା। ଆସ ଆସ ଭାଇମାନେ, ଅତିଥି ଶୁଭ ସ୍ୱାଗତମ।
ସ୍ୱାଗତମ।
ବାଓ, ଗତ ଥର ଟିକେ ଆମେ ଯେତେବେଳେ ଆସିଥିଲେ, ସେତେବେଳେ କମ୍ କମ୍ ପାଣି ଥିଲା, ଏବେ ପୁରା ପ୍ରବଳ ପାଣି। ଏବେ ଏଠୁ ହିଁ ଆବାଜ ଶୁଣାଗଲାଣି, ପୁରା ଝର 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 ଝରୁଛି।
ହାଏ,
ଆଉ ଏଇଟା ଡେଭଲପମେଣ୍ଟ ହେଇନଥିଲା, ଏଇଟା ଯୋଉ କଂକ୍ରିଟ ଫଙ୍କ୍ରିଟରେ ପାଣି ପାଇଁ ବନା ହେଇଛି, ଏଇଟା ହେଇନଥିଲା ସେତେବେଳେ।
ଏଇଗୁଡ଼ା କିନ୍ତୁ ଲୋକମାନେ ଆଗ କରିବେ ହେଲା, ଏଇଗୁଡ଼ା ନ କଲେ କେମିତି ହବ?
ସେଠି ଦେଖ କେମିତି ଧାଡ଼ି ବାନ୍ଧେଇକିନି ରଖାହେଇଛି ଗୋଟେ ଗୋଟେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବାରବଖରା ୱାଟରଫଲ୍ ଆହୁରି ସୁନ୍ଦର ଲାଗୁଛି, କାହିଁକି ନା ଆମେ ଯେମିତି ଆସିକିନା ପହଞ୍ଚିଲେ, ଝିମ୍ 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 ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଆମର ବଗଲି କେମିତି ଅଛନ୍ତି। ହେଇ ହେଇ, କ'ଣ ଚାଲିଛି? ଏଇ ତପସ୍ୟା କି? ଆଉ ପାଗଟା ବହୁତ ହି ବଢ଼ିଆ କରିଛି, ମସ୍ତ କରିଛି, ରୋମାଣ୍ଟିକ ଟାଇପର ପାଗଟା ଆଜି କରିଛି।
ହାଏ, ସମସ୍ତେ ଆସିଛନ୍ତି ତାଙ୍କ ଫ୍ରେଣ୍ଡ ସହିତ, ଫ୍ରେଣ୍ଡ ସର୍କଲ ସହିତ ଆସିକି ପୁରା ଏନ୍ଜୟ କରୁଛନ୍ତି ଆଉ ଗାଧଉଛନ୍ତି ଏଇଠି। ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଯୋଉ ମାତ୍ରାରେ ଝିପିଝିପି ବର୍ଷା ହଉଛି, ସେଇ ମାତ୍ରାରେ ୱାଟରଫଲରେ ପାଣି ପଡୁଛି, ବହୁତ ବଢିଆ ଲାଗୁଛି।
ହେଇଗଲା ତ।
ତ ଆପଣ ଯଦି ଆସୁଛନ୍ତି କେବେ, ତ ନିଶ୍ଚିତ ଭାବରେ ବୁଲି ଆସନ୍ତୁ। ଆଉ ଆପଣଙ୍କର ବ୍ରେକଫାଷ୍ଟ କି ଲଞ୍ଚ ଯାହା କରିବେ ନେଇ ଆସିଥାନ୍ତୁ, ଏଇଠି ବସିକି ଖାଇବେ, ବହୁତ ବଢିଆ। ଆମେ ବି ଆଣିଛୁ, ଆମେ ବି ଖାଇବୁ।
ଆଉ ଯେମିତି ଆମେ ଆସିକିନା ଏଠି ପହଞ୍ଚିଲେ, 12ଟା 1 ହେଇଗଲାଣି, ତ ଭୋକ ଲାଗୁଛି। ଏବେ ଖାଇଦେବା, ତାପରକୁ ଗାଧେଇବା। ଆଉ ଏଇଠି ଖାଇବାଟାର ମଜା କିଛି ଅଲଗା ପ୍ରକାର ହବ। ପାହାଡ଼ ଉପରେ ଛତା ଧରିଛ, ଏପଟେ ବର୍ଷା ପଡୁଛି ଟିକେ ଟିକେ, ତାପରେ ତମେ
ଖାଇବାରେ ଟିକେ ଟିକେ ପାଣି ପଡୁଥିବ,
ଆଉ ବର୍ଷାରେ ତମେ ଛତା ଧରିକିନା ଖାଉଛ, କେମିତି ମଜା ଲାଗିବ?
ଯୋଉ ବର୍ଷା ଆସୁଛି ଟିକେ ଟିକେ ଝୁଳ ହେଇଯାଉଥିବ, ପରିବା ସବୁ ଝୁଳ ହେଇଯାଉଥିବ, ମଜା।
ଖାଇବାଟା ମଜା କରୁଛ ନା ତାର ମଜା କରୁଛ? ୱାଟରଫଲ୍ର ଗୋଟେ ଛୋଟିଆ ଝଲକ ଆପଣ ଦେଖିଥାନ୍ତୁ, ତାପରେ ପୁରା ଫୁଲ୍ ଝଲକଟା ଦେଖିବେ। ପାହାଡ଼ ଉପରେ ଆଉ ଏଇ ଝରଣା କୂଳେ ଏମିତି ବସିକିନା ନିଜର ଫେଭରାଇଟ୍ ପର୍ସନ୍ ସହିତ ଖାଇବ, ବହୁତ ହି ମଜା ଲାଗେ। ଆଉ ତା ଉପରେ ରୋମାଣ୍ଟିକ ମାହୋଲଟା ପୁରା ହେଇଛି। ପାହାଡ଼ ଉପରେ ବାଦଲ ଖାଲି ଘାଇଁ ଘାଇଁ ବହୁଛି ଆଉ ବର୍ଷା ବି ହଉଛି ମଝିରେ ମଝିରେ, ବଢିଆ ଲାଗୁଛି ପୁରା। ପାହାଡ଼ରେ ଆସିକିନା ପାହାଡ଼ରେ ଖାଇବ ଆଉ ପାହାଡ଼ର ପାଣି ଯଦି ନାହିଁ ପିଇଲେ ହେଲେ କି ମଜା। ଦେଖ କେତେ ସଫା ଦେଖାଯାଉଛି ପାଣିଟା। 4-5ଟା ବ୍ୟାକ୍ଟେରିଆ ଥିବେ କିନ୍ତୁ ପିଇଲେ ବି ଚଳିବ, ଇମ୍ୟୁନିଟିଟା ବଢିଯିବ ଟିକେ। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ଏବେ ଖାଇଲେ ପିଇଲେ ଆଉ ଏବେ ଟାଇମ୍ ହେଇଗଲା ଗାଧେଇବା ଟାଇମ୍। ତ ଏବେ ଗାଧେଇବା ଆଉ ବର୍ଷାରେ ଦେଖିବା ବାରବଖରା ୱାଟରଫଲ୍ କେମିତି ଦେଖାଯାଉଛି। ପ୍ରବଳ ଲୋକ ଭିଡ଼ରେ ବାବା, ଦେଖିକିନା ଡରିଗଲେ ଆମେ ସବୁ, ସେଥିପାଇଁ ପଳଉଛେ ଉପରୁ ଯାଇକିନା ଯାହା ସୁଟ୍ ଫୁଟ୍ କରିବା। ଚାଲେ ଉପରୁ ଯାଇକିନା ଡ୍ରୋନ୍ ସଟ୍ ନେବାର ଅଛି ତ ସେଇଥିପାଇଁ ଆମେ ଏବେ ଉପରକୁ ଚାଲିଲେ। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହି ବଢ଼ିଆ ଲାଗିଲା ମୋତେ, କାହିଁକି ନା ଗତ ବର୍ଷ ଆସିଲେ ଏତେଟା ଏନ୍ଜୟ ଭଲସେ କରିପାରିଲେନି, କିନ୍ତୁ ଆଜି ଏମିତି ପାଗ କଲା କି ବର୍ଷା ବର୍ଷା ସବୁବେଳେ ଲଗେଇ ରଖିଲା ଆଉ ଏଠି ଗାଧେଇଲେ ବି ବହୁତ ଏନ୍ଜୟ କଲେ। ଆଉ ଆପଣମାନେ ଆସନ୍ତୁ ଏଇ ଜାଗାକୁ ବୁଲିକିନା ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗାଟା, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା।
ବର୍ଷାଟା ଆସିଲା ଆଉ ବର୍ଷାରେ ଭିଜି ଭିଜି ଗାଧେଇଲୁ, ସେଇଟା ବହୁତ ମଜା ଆସିଲା। ଆଉ ଯଦି ଏଇ ଆଖପାଖ ଲୋକ ଅଛନ୍ତି ତାହେଲେ ଏଇ ସିଜନରେ ହିଁ ବୁଲିବାକୁ ପଳେଇ ଆସନ୍ତୁ, ବହୁତ ବଢ଼ିଆ। ଅଦରୱାଇଜ ଯଦି ବାହାରୁ ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ତାହେଲେ ପିକନିକ୍ ଟାଇମ୍ରେ ଆସନ୍ତୁ, ଏଇ ଜାଗା ଆହୁରି ବି ସୁନ୍ଦର ଲାଗେ।
ଆଉ ରହିଲା କଥା କି ଏଇ ଜାଗାଟା କେଉଁଠି ରହିଛି, ଏ ଜାଗାଟା ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ବରଗଡ଼ରୁ ଲଗଭଗ 50ରୁ 60 କିଲୋମିଟର ଦୂରିଆ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ସେ ଜଙ୍ଗଲ ମଝିରେ ଅଛି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ବରଗଡ଼ରୁ ଆସିବେ ଭଟଲି ଛକ ଦେଇକିନା ଭଟଲିରୁ ଆଗକୁ ଆସିବେ ସମରଧରା ବୋଲି ଗୋଟେ ଛକ ପଡ଼ିବ। ଆଉ ଯେମିତି ଆପଣ ସମରଧରାରୁ ଲେଫ୍ଟ ସାଇଡ଼କୁ ଭିତରକୁ ଆସିବେ କର୍ଲା ବୋଲି ଗୋଟେ ଗାଁ ପଡ଼ିବ, ସେ ଗାଁ ଦେଇକିନା ଆପଣ ବାରବଖରା ୱାଟରଫଲ୍କୁ ପହଞ୍ଚି ପାରିବେ। ଆଉ ରାସ୍ତାରେ କୌଣସି ବି ଲୋକକୁ ଯଦି ପଚାରିଦେବେ ସିଏ କହିଦେବ ବାରବଖରା ୱାଟରଫଲ୍ର ରାସ୍ତା କେଉଁଟା ବୋଲି। ଆଉ ଯଦି ସଣ୍ଡେ ଦିନ ଆସନ୍ତି ତାହେଲେ କିଛି ଅସୁବିଧା ନାହିଁ, ବରଗଡ଼ରୁ ହଉ ଛତିଶଗଡ଼ରୁ ହଉ ଚାରିଆଡ଼ୁ ଲୋକ ଆସିଥିବେ, ସେ ଗାଡ଼ି ପଛରେ ପଛରେ ପଳେଇ ଆସିବେ, ଆସିକିନା ଡାଇରେକ୍ଟ ବାରବଖରା ୱାଟରଫଲ୍ରେ ପହଞ୍ଚିଯିବେ।
ଯେତେବେଳେ ଆସୁଛନ୍ତି ଆପଣ ନେଇକି ପଳେଇ ଆସନ୍ତୁ ଖାଇବା ପିଇବା, ଏଇଠି ଗାଧାନ୍ତୁ ଆଉ ଏଇଠି ଡ୍ରେସ୍ ଶୁଖେଇ ଦିଅନ୍ତୁ, ପୁରା ଫାଙ୍କା ଜାଗା ଅଛି।
ଆଉ ଏକୁଟିଆ ଏକୁଟିଆ କେବେ ଫିଲ୍ ହେବ ନାହିଁ, ସିଏ ସାଙ୍ଗ ନିହାତି ମିଳିଯିବ, ଗତ ବର୍ଷ ବି ମିଳିଥିଲା ସିଏ।
ଏଇ ସାଙ୍ଗମାନେ ସାଙ୍ଗ ବି ଏଇଠି ମିଳିଯିବେ ହେଲା, ବହୁତ ସାରା ଅଛନ୍ତି। ଆଉ ଖାଇବା ନେଇକି ଆସନ୍ତୁ, ଏଇଠି ଡ୍ରେସ୍ ଶୁଖେଇ ଦେବେ ପୁରା, ଆଉ ରିଲ୍ କରିବେ, ପୁରା ବହୁତ ବଢିଆ ପ୍ଲେସ୍। ଆରାମସେ ଡ୍ରେସ୍ ଫ୍ରେସ୍ ଶୁଖେଇକି ବସିକି ଖାଇବେ, ବହୁତ ବଢିଆ ଲାଗିବ।
ଆଉ ଏଇ ପାଖରେ ଫଟୋଟା ସବୁଠୁ ମସ୍ତ ଆସେ, ସେଇ ପାଖରେ ଫଟୋଟା ଯୋଉଟା ଉଠେଇବ
ହଁ, ସିଏ ଆମର ବସ୍ ଯାଇଛି, ପହଞ୍ଚିଗଲାଣି ସିଏ।
ପହଞ୍ଚି ଦେଲାନି ସେ।
ଏଇ ଜାଗାଟାକୁ ପହଞ୍ଚିବ ମାନେ ଯେତେ ବି ମନ କଷ୍ଟ ଥିବ ନା, ପୁରା ଦିଲ ଖୁସ ହେଇଯିବ। ଆଉ ଝରଣାରେ କୁଳୁକୁଳୁ ହେଇଥିବା ପାଣି ଆଉ ଚାରିଆଡ଼େ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀର ପାହାଡ଼ ଦେଖିକି ତ ମନ ଖୁସି ହେଇଯିବ। ଆଉ ଗତ ବର୍ଷ ଆସିଥିଲି ମାନେ ଯେତିକି ଏନ୍ଜୟ କରିଥିଲି ଏ ବର୍ଷ ବି ସେତିକି ଏନ୍ଜୟ କରିଛି, ଆଉ ସବୁ ବର୍ଷ ମୁଁ ଆସିବି। ମତେ ଏଇ ପ୍ଲେସଟା ବହୁତ ହି ବଢିଆ ଲାଗୁଛି।
ଆଉ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବହୁତ ସାରା ୱାଟରଫଲ୍ ମାନେ ବି ଅଛି। ଆଜି ଯେମିତି ଦେଖିଲେ ବାରବଖରା ୱାଟରଫଲ୍, ସେମିତି ଗତ ବର୍ଷ ବି ଆମେ ଆସିଥିଲେ ବାରବଖରା ୱାଟରଫଲ୍କୁ, ନଡ଼ିଚୁଆଁ ୱାଟରଫଲ୍, ସେପଟେ ରହିଲା ଅପଖୋଲ ୱାଟରଫଲ୍, ବଡ଼ ଅପଖୋଲ ୱାଟରଫଲ୍, ସବୁ ଆମେ ଭିଡ଼ିଓ ଅଲରେଡ଼ି କଭର କରିସାରିଛେ। ଆଉ ତାଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକିନା ଆପଣ ଚେକ୍ ଆଉଟ୍ କରନ୍ତୁ। ଆଉ ଯଦି ସେ ୱାଟରଫଲ୍ ସବୁକୁ ଆପଣ ବୁଲିଯିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ ରାସ୍ତା ଆପଣଙ୍କୁ ମିଳିଯିବ, ଆପଣ ଯାଇକିନା ସେ ୱାଟରଫଲ୍ ଦେଖିପାରିବେ। ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖାହବ ଆଉ ଗୋଟେ ଏମିତି ନୂଆ ପ୍ଲେସ୍ରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.
Bye bye. ଆଉ ଯଦି ଆପଣ ସେ ୱାଟରଫଲ୍ ମାନଙ୍କୁ ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।